ବଡ଼ବା ଗାଁରେ ଭୟଙ୍କର ବିସ୍ଫୋରଣ। ବାଣ ଭିଡ଼ିବା ବେଳେ ଉଡ଼ିଗଲା ଘରର ଛାତ। ବିସ୍ଫୋରଣରେ ଦୁଇ ମୃତ, ଦୁଇ ଗୁରୁତର। କାହିଁକି ଘରେ ଭିଡୁଥିଲେ ବାଣ, ଚାଲିଛି ଛାନଭିନ। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ମାର୍ଚ୍ଚ 31 ଭିତରେ ଆବେଦନ କଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ 2024 ବର୍ଷର 10,000 ଟଙ୍କା। 80 ବର୍ଷ ବା ତାଠାରୁ ଅଧିକ ବୟସ୍କଙ୍କ ବଢ଼ିଲା ଭତ୍ତା। 1200 ବଦଳରେ ମିଳିବ 3500। କ୍ୟାବିନେଟ୍ରେ ନଅଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ନୟାଗଡ଼ ବନାଞ୍ଚଳରେ ଥିବା କଲରାପତରିଆ ବାଘକୁ ନେଇ ଖୁସିର ଖବର। ଦ୍ୱିତୀୟ ଥର ପାଇଁ ହେଲା ମା। ଗତବର୍ଷ ଦୁଇଟି ଛୁଆ ଦେଇଥିଲା ଜନ୍ମ। ଛୁଆକୁ ପାଟିରେ ନେଇ ଯାଉଥିବା କ୍ୟାମେରାରେ ହେଲା କଏଦ। ଭୌଗୋଳିକ ପରିସୀମାରେ ଆଉ ଦୁଇ କାଉଣ୍ଟି ଯୋଡ଼ିଲା ଚୀନ। ଲଦାଖର କିଛି ଅଂଶକୁ ନୂଆ କାଉଣ୍ଟିରେ ମିଶାଇଲା। କୂଟନୈତିକ ସ୍ତରରେ ତୀବ୍ର ଅସନ୍ତୋଷ ଜାରି କଲା ଭାରତ। କୋଭିଡ ବେଳେ 4000 ବର୍ଗ କିଲୋମିଟର ଜବରଦଖଲ କରିନେଇଛି ବେଜିଂ। ଏବଂ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ରାଜଧାନୀରେ।